ବିବାଦରେ କାମାକ୍ଷାନଗର ବିଧାୟକ ତଥା ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। କାମାକ୍ଷାନଗର ମହାବିଦ୍ୟାଳୟରେ ଚାକିରି କରିଥିବା ନିଜ ବୋହୂଙ୍କୁ ନେଇ ବିବାଦରେ ପ୍ରଫୁଲ୍ଲ ମଲ୍ଲିକ। ସୂଚନା ଅନୁସାରେ ତାଙ୍କ ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର ମହାବିଦ୍ୟାଳୟରେ ଜୁଲୋଜି ବିଭାଗର ଅଧ୍ୟାପିକା ଭାବେ କାର୍ଯ୍ୟରତ। କିନ୍ତୁ କଲେଜକୁ ନ ଆସି ଦରମା ନେଉଥିବାର ଗୁରୁତର ଅଭିଯୋଗ ଆସିଛି ତାଙ୍କ ନାଁରେ। ଏଭଳି ଘଟଣା ସାମ୍ନାକୁ ଆଣିଛନ୍ତି ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା। ସୂଚନା ଅଧିକାର ତଥ୍ୟ ଅନୁସାରେ ଲିପ୍ସା ପ୍ରଧାନ ଅନେକ ଦିନ ହେବ କଲେଜକୁ ନ ଯାଇ କଲେଜରୁ ଅର୍ଥ ହଡପ କରୁଥିଲେ। ଏ ସମ୍ପର୍କରେ ତତ୍କାଳୀନ ଅଧ୍ୟକ୍ଷଙ୍କୁ ପଚାରିବାରୁ ଲିପ୍ସା ପ୍ରଧାନ ଉଚ୍ଚଶିକ୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢୁଥିବାରୁ କଲେଜକୁ ଆସୁନଥିବା ସେ କହିଥିଲେ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟର ସୂଚନା ଅଧିକାର ନିୟମ ଅନୁସାରେ ମିଳିଥିବା ତଥ୍ୟ ଅନୁସାରେ ଲିପ୍ସା ପ୍ରଧାନ ନାମରେ କୌଣସି ଛାତ୍ରୀ ପଢୁନଥିବା ଜଣାପଡ଼ିଛି। ଏହି ଅଭିଯୋଗକୁ ପୂର୍ବତନ ଅଧ୍ୟକ୍ଷ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ବର୍ତ୍ତମାନର ଅଧ୍ୟକ୍ଷ କହିଛନ୍ତି, ମୁଁ ଦାୟିତ୍ୱ ନେଲା ଦିନଠାରୁ ସେ ରେଗୁଲାର କ୍ଲାସ୍ କରୁଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଅନେକ ଦୁର୍ନୀତି, ରୁଷା ଫଣ୍ଡ, ବହି କିଣା ଆଉ ଅନିୟମିତତା, ଅନେକ ଲୋକଙ୍କୁ ଚାକିରି ବାକିରି ଦେଇକି ଦରମା ପିସି ଆଦାୟ କରିବା, ଏ ବିଷୟରେ ସବୁ ମାଗେ। ମାଗିଲା ପରେ ସିଏ ମୋ ପାଖକୁ ଗୋଟେ ଥ୍ରେଟନିଂ ଚିଠି ଆସିଲା। ଚିଠିଟାରେ ଲେଖା ଥିଲା ଯେ ତୁମେ ଯଦି କାମାକ୍ଷାନଗର ମହାବିଦ୍ୟାଳୟ ବିରୁଦ୍ଧରେ ମାଗ, ତୁମକୁ ଜୀବନରେ ମାରି ଦିଆଯିବ।
ଓଡ଼ିଶାର ଯେଉଁ ବହି କିଣା ହେଇଛି, ତାହା ପିଲାମାନଙ୍କର ଉପଯୋଗୀ ଲାଗି କିଣା ହେଇଛି ଏବଂ ସେଥିରେ କୌଣସି ଦୁର୍ନୀତି ହେଇନାହିଁ। ଏବଂ ବୁକ୍ ସେଲର ମାନେ, ଏଜେଣ୍ଟ ମାନେ ଯେଉଁ ଦେଇଛନ୍ତି circular, standing circular 10% discount ଅନୁସାରେ ଦିଆହେଇଛି ଏବଂ ପିଲାଙ୍କର ଉପଯୋଗିତା ରେଫରେନ୍ସିଆଲ ବୁକ୍ କାମାକ୍ଷାନଗର ମହାବିଦ୍ୟାଳୟର ଲାଇବ୍ରେରୀ ପାଇଁ କିଣା ହେଇଛି।
2019 ଟୁ ଟିଲ୍ ଡେଟ୍ ଯଦି ଯେଉଁ କଥା ଆପଣ ପଚାରୁଛନ୍ତି, ସେମିତି କିଛି ମୁଁ ଅନୁଭବ କରିନି। ଆଉ ତା ପୂର୍ବ ଜିନିଷ ମୁଁ ପ୍ରାୟ ଜାଣିନି, ସେ ଭିତରେ ମୁଁ ପଶିନି, କାହିଁକିନା ସେଇ ଇନ୍ସପେକ୍ସନ୍ କରିକି ସେ ଡାଇରେକ୍ଟର ସବୁ ଧରିକି ଯାଇଛନ୍ତି।
ସେ ଯେଉଁ ମୋ ବୋହୂଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ସମ୍ପୂର୍ଣ୍ଣ ଭିତ୍ତିହୀନ। ମୋ ବୋହୂ MSc MPhil, ସିଏ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛି, ରେଗୁଲାର ଚାକିରି ନୁହେଁ କି ବ୍ଲକ୍ ଗ୍ରାଣ୍ଟ ଚାକିରି ନୁହେଁ। ସିଏ PhD ପରୀକ୍ଷା ଦେଇଥିଲା। PhD ପରୀକ୍ଷାରେ ସିଲେକ୍ସନ୍ ହେବା ପରେ ସେ କଲେଜରୁ PhD କରିବା ପାଇଁ ଆଡ଼ମିସନ୍ ନେଇଥିଲା ଆସିକରି ଜୁଲୋଜି ଡିପାର୍ଟମେଣ୍ଟରେ।